କୋରାପୁଟ ଲାଣ୍ଡିଗୁଡା ସ୍ଥିତ ନବୋଦୟ ବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବାରମ୍ବାର ନିଜ ବିଦ୍ୟାଳୟ ସମସ୍ୟା ଜଣାଇବା ସତ୍ତ୍ୱେ ସ୍କୁଲ ପ୍ରଶାସନ ନ ଶୁଣିବା 6 କିଲୋମିଟର ଚାଲିକି ଜିଲ୍ଲାପାଳ ଅଫିସକୁ ଆସିଲେ ନବୋଦୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଯଦିଓ କୋରାପୁଟ ଉପଜିଲ୍ଲାପାଳ ଓ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଛାତ୍ରଛାତ୍ରୀ। ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟର ଇତିହାସ ଶିକ୍ଷକଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ଛାତ୍ରଛାତ୍ରୀ। ସିଲାବସ ବାହାରେ ପାଠ ପଢ଼ାନ୍ତି ଶିକ୍ଷକ ଜଣକ। ଏପରିକି କି ସେ କଣ ପାଠ ପଢ଼ାନ୍ତି, ଆମେ କିଛି ବୁଝିପାରୁନାହୁଁ। ଏନେଇ ଆମେ କଲେଜ ପ୍ରିନ୍ସିପାଲଙ୍କୁ ଗତ ଜୁଲାଇ ମାସରୁ ଜଣାଇଲୁଣି, କିନ୍ତୁ ପ୍ରିନ୍ସିପାଲ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ 6 କିଲୋମିଟର ଆସିଲୁ ବୋଲି କୋହଭରା କଣ୍ଠରେ କହିଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।